ଛଅଟି ଜିଲ୍ଲାକୁ ପାଖାପାଖି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖୋର୍ଦ୍ଧା, ପୁରୀ ଏସବୁ ସାମିଲ ରହିଛି। ତେଣୁ ଖୋର୍ଦ୍ଧାରେ ସର୍ବାଧିକ, ଅର୍ଥାତ୍ ଭୁବନେଶ୍ୱରରେ ଆଜି ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, 126 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ କଟକରେ ମଧ୍ୟ 107 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସହିତ ଗୋପାଳପୁର ମଧ୍ୟ ରହିଛି 90.6 ମିଲିମିଟର ଏବଂ ବଲାଙ୍ଗୀରରେ ମଧ୍ୟ 90 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଦକ୍ଷିଣ ଯେଉଁ ଆନ୍ଧ୍ରପ୍ରଦେଶ ଏବଂ ତାର ପାଖାପାଖି ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଉଛି, ତାହା ଧୀରେ ଧୀରେ ବେଶୀ ସକ୍ରିୟ ହେବାରେ ଲାଗିଛି, ଯାହାର ପ୍ରଭାବରେ ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଛି ଏବଂ ତାରି ପ୍ରଭାବରେ ହିଁ ଦେଖିବାକୁ ମିଳୁଛି। କେବଳ ଗତକାଲି ନୁହେଁ କିମ୍ବା ଆଜି ନୁହେଁ, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେବାର ଯାହା ସୂଚନା ମିଳୁଛି ପାଣିପାଗ ବିଭାଗ ପକ୍ଷରୁ। ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ, ଯାହାର ପ୍ରଭାବ ଦେଖିବାକୁ ମଧ୍ୟ ମିଳିବ। ତେବେ ସେ ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ପୁରୀ ରହିଛି, ମୟୂରଭଞ୍ଜ ରହିଛି ଏବଂ ଝାରସୁଗୁଡ଼ା ରହିଛି, ଜଗତସିଂହପୁର, କଟକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ପୁରୀ ଏବଂ ଖୋର୍ଦ୍ଧା। ଏସବୁ ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଥିବାବେଳେ କେନ୍ଦ୍ରାପଡ଼ା, ଗଜପତି, ଢେଙ୍କାନାଳ, ଗଞ୍ଜାମ, କେଉଁଝର, ଯାଜପୁର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର ଏସବୁ ଜିଲ୍ଲାଗୁଡ଼ିକୁ, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏବଂ ଏଇ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଛଅଟି ଜିଲ୍ଲା ରହିଛି, ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ତେବେ ଗତକାଲି ଲଗାଣ ବର୍ଷାରେ ବେଶ ନୟାତ ହୋଇଛନ୍ତି। ବାଲେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ସବୁଠି କୋଉଠି ନା କୋଉଠି ଜଳ ପାଇଁ।
ତେବେ ଅତୁଲ୍ୟ, ଜାଣିବାକୁ ଚାହିଁବୁ, ଯେହେତୁ ଆଜି ଆପଣ ସକାଳଠାରୁ ହିଁ ଯଦି କହିପାରିବା ରିପୋର୍ଟିଂ କରୁଛନ୍ତି, ରାଜଧାନୀର ବିଭିନ୍ନ ଅଞ୍ଚଳ ଆପଣ ଆଜି ବୁଲି ଦେଖିଛନ୍ତି, ଯାହା ଆପଣ କହୁଛନ୍ତି ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି ରାଜଧାନୀ ଭୁବନେଶ୍ୱରରେ, ପୁରା ସ୍ଥିତିକୁ ଆପଣ କେମିତି ଦେଖିଥିଲେ?
ଦେଖନ୍ତୁ, ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି ସେଠି ତ ପାଣି ହେବା ସ୍ୱାଭାବିକ କଥା। ଭୁବନେଶ୍ୱର ଯେଉଁ ତଳି ଅଞ୍ଚଳ ରହିଛି ସେଠି ପାଣି ହେବା ସ୍ୱାଭାବିକ, କିନ୍ତୁ ରାଜଧାନୀର ଯେଉଁ ପ୍ରମୁଖ ଅଞ୍ଚଳ ରହିଛି, ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ଜୟଦେବ ବିହାର କଥା କୁହନ୍ତୁ, ଲକ୍ଷ୍ମୀସାଗର କଥା କୁହନ୍ତୁ, ଝାରପଡ଼ା କଥା କୁହନ୍ତୁ, ଏପଟେ ନୟାପଲ୍ଲୀ ଅଞ୍ଚଳ କଥା କୁହନ୍ତୁ, ଏସବୁ ପ୍ରମୁଖ ଅଞ୍ଚଳରେ ଗାଁ ଗାଁରେ ପାଣି ପଶୁଛି। ଯେଉଁ କଲୋନୀ ରହିଛି ସେଠି ପାଣି ପଶୁଛି। ମୁଖ୍ୟ ରାସ୍ତା ଯେଉଁ ରହିଛି, ଜାତୀୟ ରାଜପଥ କଥା କୁହନ୍ତୁ, ଇସ୍କନ ସମ୍ମୁଖ କଥା କୁହନ୍ତୁ, ନୟାପଲ୍ଲୀ ବେହେରାସାହି ରାସ୍ତା କଥା କୁହନ୍ତୁ, କମିଶନ ପୋଲିସ ସାମ୍ନା ରାସ୍ତା କଥା କୁହନ୍ତୁ, ଏସବୁ ଅଞ୍ଚଳ ଏବଂ ଲକ୍ଷ୍ମୀସାଗର ଯେଉଁ ଦୁର୍ଗା ମଣ୍ଡପ ରହିଛି ସେ ସାମ୍ନା ରାସ୍ତା କଥା କୁହନ୍ତୁ, ସବୁଠି ପାଣି ଅଣ୍ଟାଏ ଅଣ୍ଟାଏ, ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲୁଛି, ଯେଉଁଠି ଯାତାୟାତ ବେଶ ବାଧାପ୍ରାପ୍ତ ହୋଇଛି। ଏବଂ ଯେଉଁ ସ୍ମାର୍ଟ ସିଟିର ଯେଉଁ ନଗ୍ନତା ତାହା ପରିପ୍ରକାଶିତ ହୋଇଛି, ସ୍ପଷ୍ଟ ହୋଇଛି ଯେ କୋଉଠି ନା କୋଉଠି ଡ୍ରେନେଜ ସମସ୍ୟା। ଯେତେବେଳେ ବର୍ଷା ପୂର୍ବରୁ ଆମେ ବାରମ୍ବାର ଖବର ପ୍ରସାରଣ କରୁଛେ, ସେତେବେଳେ ମଧ୍ୟ ସମସ୍ୟାକୁ ଲୋକଙ୍କ ପାଖରେ ଉପସ୍ଥାପନ କରିଥିଲେ, ସେତେବେଳେ ମଧ୍ୟ କୌଣସି ପ୍ରକାର ଚେତି ନଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବରମୁଣ୍ଡା, ସୌଭାଗ୍ୟନଗର ଏସବୁ ଅଞ୍ଚଳରେ ଯେତେବେଳେ ଡ୍ରେନ୍ ଜାମ୍ ହୋଇଥିଲା, ଖବର ପ୍ରସାରଣ ପରେ ସେଠି କିଛି ମାତ୍ରାରେ ସମସ୍ୟା ସମାଧାନ କରାଯାଇଛି। ସେଠି ଡ୍ରେନ୍ ସଫା କରିବା ପରେ ଆଜି ଟିକେ କମ୍, ଯେଉଁଭଳି ଭାବରେ ପାଣି ସ୍ରୋତ ରହିଥିଲା, ବେଶ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା, ସେଠି ଟିକେ କମିଛି। କିନ୍ତୁ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ସେସବୁ ଅଞ୍ଚଳରେ ବିଶେଷ ଲୋକମାନେ।
ନିହାତି ଯାହା ଆପଣ କହୁଛନ୍ତି, ପ୍ରମୁଖ ଅଞ୍ଚଳରେ ମଧ୍ୟ ଲୋକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଏବଂ ତା ଭିତରେ ଆଗକୁ ପୁଣି ବର୍ଷାର ଆଶଙ୍କା କରାଯାଉଛି, ଏହା ଆହୁରି ସମସ୍ୟା ବଢ଼ାଇପାରେ। ଧନ୍ୟବାଦ ଅତୁଲ୍ୟ ଆପଣଙ୍କୁ ସୂଚନା ପାଇଁ।